दास की रिपोर्ट, डेराविस, उड़ीसा। स्वच्छता अभियान में ओडिया सबसे आगे। मान्यवर प्रधानमंत्री और मान्यवर केंद्र नगर उन्नयन मंत्री ने उड़ीसा को नंबर 1 की मान्यता प्रदान की। मंत्री श्री प्रताप जेना ने इस प्रकार सम्मान को स्वागत करते हुए कहा, राज्य में सभी जिले के नगर उन्नयन अधिकारी को शाबाशी दी। विशेष रूप से ओडिया के मुख्यमंत्री नवीन पटनायक स्वच्छ शासन व्यवस्था को नजरअंदाज करते हुए स्वच्छ शासन व्यवस्था को देखते हुए इस प्रकार का सम्मान मिला है।
ଗୋଟିଏ ସର୍ବେକ୍ଷଣ ହେଇଥିଲା ବିଭିନ୍ନ ସହରର, ଯାହା କୁହାଯାଉଛି ସ୍ୱଚ୍ଛ ସର୍ବେକ୍ଷଣ। ସେ ସର୍ବଭାରତୀୟ ସ୍ତରରେ ବିଭିନ୍ନ ସହରର ହେଇଥିଲା। ଆଜି ବହୁତ ଖୁସିର କଥା କି ଆମ ରାଜ୍ୟ ଓଡ଼ିଶା ଏଇ ସର୍ବେକ୍ଷଣରେ ଫାଷ୍ଟ ହେଇଛି, ଫାଷ୍ଟେଷ୍ଟ ମୁଭିଂ ଷ୍ଟେଟ୍ ଭାବରେ। ଫାଷ୍ଟେଷ୍ଟ ମୁଭିଂ ଷ୍ଟେଟ୍ ଭାବରେ ଆମେ ସମଗ୍ର ଭାରତରେ ନମ୍ବର 1। ଆମେ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ଆଉ ଲିକ୍ୱିଡ଼ ୱେଷ୍ଟ ମ୍ୟାନେଜମେଣ୍ଟରେ ସବୁଠୁ ଭଲ କରିଥିବାରୁ ସମଗ୍ର ଭାରତବର୍ଷରେ ଆମେ ସବୁଠୁ ଫାଷ୍ଟେଷ୍ଟ ମୁଭିଂ ଷ୍ଟେଟ୍ ଭାବରେ ଏ ସର୍ବେକ୍ଷଣରେ ସମଗ୍ର ଭାରତବର୍ଷରେ ଆଜି ଆମେ ନମ୍ବର 1 ହେଇଛୁ, ଯେଉଁଥିରେ କି ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର କେନ୍ଦ୍ର ନଗର ଉନ୍ନୟନ ମନ୍ତ୍ରୀ ତାଙ୍କର ଗୋଟିଏ କାର୍ଯ୍ୟକ୍ରମରେ ଆଜି ଓଡ଼ିଶାକୁ ସମ୍ମାନିତ କରିଛନ୍ତି ଏବଂ ତା ସହିତ ମଧ୍ୟ ବ୍ରହ୍ମପୁର ସହରକୁ ମଧ୍ୟ ଗୋଟିଏ ଆୱାର୍ଡ଼ ଦିଆଯାଇଛି, ଯେଉଁ ଆୱାର୍ଡ଼ ହେଉଛି କି innovation award, best medium city in innovation and best practices। ଏଇ କଥାରେ ମଧ୍ୟ ବ୍ରହ୍ମପୁର ଆଜି ସର୍ବଭାରତୀୟ ସ୍ତରରେ ପ୍ରଥମ ହେଇଛି। ଏ ଦୁଇଟି ଆୱାର୍ଡ଼ ଆଜି ନଗର ଉନ୍ନୟନ ବିଭାଗକୁ ଆସିଛି, ଆମ ରାଜ୍ୟକୁ ଆସିଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ କୃତଜ୍ଞତା ଜଣେଇବି। ତାଙ୍କର ପ୍ରେରଣା ଆଉ ସହଯୋଗ ପାଇଁ ଏକଥା ସମ୍ଭବ ହେଇପାରିଛି। ତା ସହିତ ଆମ ବିଭାଗର
TV1 India news के लिए प्रमोद कुमार नायक के साथ सोनाली बारिक की रिपोर्ट, भुवनेश्वर, उड़ीसा।